ସୁଭଦ୍ରା ଟଙ୍କା ଯାହାକୁ ମିଳିଛି ସେ ଖୁସି, ଯାହାର କଟିଯାଇଛି ସେ ଜାଣିନି କାହିଁକି କଟିଛି। ସୁଭଦ୍ରା ଟଙ୍କା ଶୀଘ୍ର ନ ଉଠାଇଲେ ଫେରିଯିବ ଟଙ୍କା। ରିଜେକ୍ଟ ହୋଇଥିଲେ ଫର୍ମ ପୁଣି କରିପାରିବେ କି ଆବେଦନ?
ଯେତେ ରେଜିଷ୍ଟ୍ରେସନ ହେଇଛନ୍ତି ସମସ୍ତଙ୍କୁ ମିଳିବ।
ସୁଭଦ୍ରା ଟଙ୍କା ଯାହାକୁ ମିଳିଛି ସେ ଖୁସିରେ ଅଛି, ହେଲେ ଯାହାକୁ ମିଳିନି ବା ତା ଖାତାକୁ ଆସିନି ସୁଭଦ୍ରା ଟଙ୍କା, ସେ ଏବେ ଜନସେବା କେନ୍ଦ୍ରଠୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ ଦୌଡ଼ୁଛି। ଧାଡ଼ିରେ ଲମ୍ବା ଲାଇନରେ ଦିନ ସାରା ବସି ରହୁଛି। ଚିନ୍ତା ବଢ଼ିଯାଇଛି ଯେ ମୋର ସେଇ 2000 ମହିଳାଙ୍କ ଭିତରେ ରିଜେକ୍ଟ ହୋଇଯାଇଛି କି କୁଆଡ଼େ ଫର୍ମ, ନା ଫର୍ମ ଠିକ୍ ଅଛି, ନା ବ୍ୟାଙ୍କ ଆକାଉଣ୍ଟରେ କିଛି ତ୍ରୁଟି ରହିଛି। ଏହିସବୁ ଚିନ୍ତାରେ ସବୁଆଡ଼େ ଦିନସାରା ମହିଳାଙ୍କ ଭିଡ଼ ଲାଗିଛି। ହଁ ଆଜ୍ଞା, ଯେବେଠୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି 2000 ମହିଳାଙ୍କର ଫର୍ମ ରିଜେକ୍ଟ ହୋଇଯାଇଛି।
ପେଣ୍ଡିଂ ଆଉ ନାହିଁ, ପେଣ୍ଡିଂ ଏବେ ନିଲ୍, ରିଜେକ୍ଟ ହେଇଛି 2000।
ତେବେ ସବୁଠାରୁ ବଡ଼ କଥା, ଯେଉଁ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି ସେଥିରେ କଲ୍ କଲେ ଲୋକେ କହୁଛନ୍ତି ଲମ୍ବା ସମୟ ଧରି ବ୍ୟସ୍ତ ରହୁଛି ଲାଇନ୍, ଯାହାଫଳରେ ମହିଳାମାନେ ଜନସେବା କେନ୍ଦ୍ରରେ ଆଉ ବ୍ୟାଙ୍କରେ ଲମ୍ବା ଲାଇନ୍ ଲଗାଇ ଛିଡ଼ା ହେଉଛନ୍ତି ଯେ ଫର୍ମରେ ନା ଆବେଦନ ପ୍ରକ୍ରିୟାରେ କ'ଣ ସେମାନଙ୍କର ଭୁଲ ରହିଛି। ତେବେ ଯାହା ଜଣାପଡ଼ିଥିଲା, ଫର୍ମ ଭରିବା ସମୟରେ ତ୍ରୁଟି ଆଉ ଭୁଲ ତଥ୍ୟ ଦେଇଥିବାରୁ 2000 ମହିଳାଙ୍କ ସୁଭଦ୍ରା ଟଙ୍କା ସେମାନଙ୍କୁ ଆସିନାହିଁ ଆଉ ସେମାନଙ୍କର ଫର୍ମ ରିଜେକ୍ଟ ହୋଇଯାଇଛି। ତେବେ ଏହି ବାବଦରେ କୌଣସି ଅଧିକା ସୂଚନା ସାମ୍ନାକୁ ଆସିନଥିଲେ ମଧ୍ୟ କୁହାଯାଉଛି ଯେଉଁଠି ଆବେଦନ କରିଛନ୍ତି ସେଠାରୁ ହୁଏତ ଆପଣ ପଚାରି ଜାଣିପାରିବେ ଯେ କେଉଁ କାରଣ ପାଇଁ ଆପଣଙ୍କର ସୁଭଦ୍ରା କଟିଲା ବା ରିଜେକ୍ଟ ହୋଇଛି ଫର୍ମ। ଆଉ ହୁଏତ ଯଦି ଆପଣ ଯୋଗ୍ୟ ଥିବେ ତେବେ ପୁଣି ଡାଟା ଅପଡେଟ୍ କରି ଆବେଦନ କରିପାରିବେ ଆଉ ମିଳିପାରେ ଆପଣଙ୍କୁ ସୁଭଦ୍ରା ଟଙ୍କା। କାରଣ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଶେଷ ହିତାଧିକାରୀଙ୍କୁ ମିଳିବା ପର୍ଯ୍ୟନ୍ତ ଏହି ଆବେଦନ ପ୍ରକ୍ରିୟା ଚାଲୁ ରହିବ।
ସୁଭଦ୍ରାର କିଛି ରେଜିଷ୍ଟ୍ରେସନର ଟାଇମ୍ ଲାଇନ୍ ନାହିଁ। ସୁଭଦ୍ରାରେ 17 ତାରିଖରେ ବି ଯିଏ ରେଜିଷ୍ଟ୍ରେସନ କରିଥିବ ସିଏ ପାଇବ, 17 ପରେ ବି ଯିଏ କରିବ ସିଏ 5000 ପାଇବ। ଯଦି ପ୍ରୋସେସରେ କିଏ ଶେଷ ହିତାଧିକାରୀ ଡିସେମ୍ବର ଯାଏ ରହିଯାଇଛି ସିଏ ବି ପାଇବ।
ତେବେ ସବୁଠାରୁ ଚିନ୍ତାଜନକ ଯାହା, ବ୍ୟାଙ୍କ 10ଟା ବେଳେ ଖୋଲୁଥିବା ବେଳେ ସକାଳ 8ଟାରୁ ମହିଳାମାନେ ଆସି ଧାଡ଼ିରେ ଛିଡ଼ା ହୋଇଛନ୍ତି। ଆକାଉଣ୍ଟରେ ଜମା ହୋଇଥିବା ସୁଭଦ୍ରା ଟଙ୍କା ଶୀଘ୍ର ନ ଉଠାଇଲେ ତାହା ଫେରିଯିବ ବୋଲି ଏବେ ଗୁଜବ ବି କୁଆଡ଼େ କୁଆଡ଼େ ପ୍ରଚାର ହେଉଛି, ଯେଉଁଥିରେ ଚିନ୍ତିତ ପଡ଼ିଯାଉଛନ୍ତି ମହିଳାମାନେ ଆଉ ବ୍ୟାଙ୍କକୁ ଆସି ଭିଡ଼ କରୁଥିବା ଜଣାପଡ଼ିଛି। ଫଳରେ ଅନ୍ୟ କାମ ପାଇଁ ବ୍ୟାଙ୍କକୁ ଆସିଥିବା ସାଧାରଣ ଗ୍ରାହକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଭିଡ଼ ନିୟନ୍ତ୍ରଣ ଲାଗି ବ୍ୟାଙ୍କ ଶାଖା ପରିଚାଳକ ପୋଲିସର ସହାୟତା ବି ନେଉଛନ୍ତି। ହଁ ଆଜ୍ଞା, ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଧାନମନ୍ତ୍ରୀ ମୋଦି ମହିଳାଙ୍କ ଖାତାକୁ ପଠାଇବା ପରେ ସମସ୍ତେ ଯାଇ ବ୍ୟାଙ୍କରେ ଖାତା ଚେକ୍ କରୁଛନ୍ତି। ଯେଉଁମାନଙ୍କର ଆସିଛି ସେମାନେ ତ ଖୁସିରେ, କିନ୍ତୁ ଯେଉଁମାନଙ୍କର ଆସିନାହିଁ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଅନେକ ଦ୍ୱନ୍ଦ୍ୱ ସହିତ ବ୍ୟାଙ୍କ ଆଉ କେତେବେଳେ ଜନସେବା କେନ୍ଦ୍ରକୁ ଯାଇ ଗହଳି ଜମାଇ ଜଗି ରହୁଛନ୍ତି ଯେ ମୋର କଟିଛି ନା ଆସିବ। ତେବେ ଯେମିତିକି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତଙ୍କୁ ଯେଉଁମାନେ ଯୋଗ୍ୟ ଥିବେ ସେମାନଙ୍କୁ ନିଶ୍ଚିତ ଭାବେ ସୁଭଦ୍ରା ଟଙ୍କା ମିଳିବ। ହୁଏତ କିଛି ଦିନ ବିଳମ୍ବ ହୋଇପାରେ, କିନ୍ତୁ ଟଙ୍କା ଆସିବାଟା ସୁନିଶ୍ଚିତ। ତେଣୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏହି ପ୍ରକ୍ରିୟା ଏମିତି ଚାଲୁ ରହିବ।
ଆଗକୁ ଯେଉଁମାନେ ବାକି ଅଛନ୍ତି ସମସ୍ତଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ଯିବ।
Bureau report, Odisha Bhaskar.